ଭିଲେଜ ମାମଲାରେ ଭାରତୀୟ ଡାକ ବିଭାଗର ଡେପୁଟି ଡାଇରେକ୍ଟର କେପି ସେଠୀଙ୍କ ଭୂମିକା ସନ୍ଦେହ ଘେରରେ। ଅନାଥାଶ୍ରମର ପିଲାଙ୍କ ପୋଷ୍ୟ ପିତା ଭାବେ କେପି ସେଠୀ ନିଜର ପରିଚୟ ଦେଇଛନ୍ତି। ତାଛଡ଼ା ଅନୁଷ୍ଠାନକୁ ସେ ନିୟମିତ ଭାବେ ଆର୍ଥିକ ଅନୁଦାନ ମଧ୍ୟ ଯୋଗାଇଥାନ୍ତି। ଏହା ସତ୍ତ୍ୱେ ତାଙ୍କର ଅନୁଷ୍ଠାନ ସହ କିଛି ସମ୍ପର୍କ ନାହିଁ ବୋଲି କହିବା ଘଟଣାକୁ ସନ୍ଦେହ ଘେରକୁ ଟାଣି ନେଇଛି। ଅନୁଷ୍ଠାନକୁ ଲକ୍ଷ ଲକ୍ଷ ଟଙ୍କା ମିଳୁଥିଲେ ମଧ୍ୟ ଅନ୍ତେବାସୀଙ୍କ ଏପରି ଶୋଚନୀୟ ଅବସ୍ଥା ଦୁଃଖଦାୟକ। ଅନୁଦାନ ବିଷୟରେ ସରକାର ମଧ୍ୟ ତର୍ଜମା କରିବାର ଆବଶ୍ୟକତା ଦେଖାଦେଇଛି।
ଏହା ହେଉଛି ଗ୍ଲୋବାଲ ଭିଲେଜ ଅନାଥାଶ୍ରମରେ ରହୁଥିବା ପିଲାଙ୍କ ଅବସ୍ଥା। କିଏ ଉତ୍କଟ ଚର୍ମ ରୋଗରେ ପୀଡ଼ିତ ତ ଆଉ କିଏ ପୁଷ୍ଟିହୀନତାର ଶିକାର। ଜଣେ ହେଲେ ବି ପିଲାଙ୍କ ଦେହରେ ନାହିଁ ଠିକଠାକ ବେଶ ପୋଷାକ। ରାସ୍ତା କଡ଼ର ଭିକାରୀଙ୍କ ଠାରୁ ଦୟନୀୟ ଅବସ୍ଥା ଏମାନଙ୍କର। ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥା ଠାରୁ ଆରମ୍ଭ କରି ଖାଇବା ପିଇବା, ଏପରିକି ପୋଷାକ ପାଇଁ ଅନୁଷ୍ଠାନକୁ ଆସୁଥିଲା ଲକ୍ଷ ଲକ୍ଷ ଟଙ୍କା। ଏତେ ସବୁ ଅନୁଦାନ ପରେ ବି ପିଲାଙ୍କ ଅବସ୍ଥା ଏପରି କାହିଁକି? ଅନୁଷ୍ଠାନକୁ ସବୁଠୁ ଅଧିକ ଅନୁଦାନ ଦେଇଥିବା ତଥା ପୃଷ୍ଠପୋଷକ ସାଜିଥିବା କେପି ସେଠୀଙ୍କ ଭୂମିକା କ'ଣ? ଅନାଥାଶ୍ରମରେ ରହୁଥିବା ପିଲାମାନେ ପାଠ ପଢ଼ିବା ପାଇଁ କେପି ଏମାନଙ୍କୁ ପିତୃତ୍ୱର ପରିଚୟ ଦେଇଥିଲେ ଏବଂ ଗିରଫ ହୋଇଥିବା ଅମିୟବାଳା ସେଠୀ ମାତୃତ୍ୱର ପରିଚୟ ଦେଇଥିଲେ। ତେବେ ଏସବୁ ଅନିୟମିତତାର ତଦନ୍ତ କିଏ କରିବ ଏବଂ କେବେ ଆରମ୍ଭ ହେବ ଏହି ତଦନ୍ତ?
ଆର୍ଥିକ ଅନିୟମିତତା 32 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ ଯଦି ଗୋଟେ ସଂସ୍ଥାର ହେଉଛି ଏବଂ କିଛି ବ୍ୟକ୍ତି ଯେଉଁମାନେ କି ଅଧିକ ଅଧିକ ପଇସା ସେମାନଙ୍କୁ ଡୋନେସନ ଦେଇଛନ୍ତି, ବ୍ଲାଙ୍କ ଭାଉଚର୍ସ ଅଛି, ସିଗ୍ନେଚର୍ସ ଅଛି, ସେ ସବୁ କ୍ଷେତ୍ରରେ ମତେ ଲାଗୁଛି ଯେ ଏଥିରେ ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ନିହାତି ଷ୍ଟ୍ରଙ୍ଗ କିଛି ଗୋଟେ ଷ୍ଟେପ ନେବା ଉଚିତ।
ରାଉରକେଲାର ବୀରମିତ୍ରପୁରରେ ଅନାଥାଶ୍ରମ ଖୋଲିବା ପାଇଁ ଗ୍ଲୋବାଲ ଭିଲେଜକୁ ଅନୁମତି ମିଳିଲା ଅଗଷ୍ଟ 2008ରେ। ବର୍ଷକ ପାଇଁ ଅନୁମତି ଦେଲେ ରାଜ୍ୟ ସରକାର। କିନ୍ତୁ ଏହାପରେ ନବୀକରଣ ହୋଇନଥିଲେ ମଧ୍ୟ ଆଶ୍ରମ ଚାଲୁଥିଲା କିପରି? କେବଳ ଜିଲ୍ଲା ଶିଶୁ କଲ୍ୟାଣ କମିଟି ନୁହେଁ, ବରଂ ଏକ ସଭ୍ୟ ସମାଜରେ ଏପରି ଏକ ଅବହେଳାକୁ ଲୋକଲୋଚନକୁ ଆଣିବା ପାଇଁ ସମସ୍ତେ ତତ୍ପର ହେବା ଆବଶ୍ୟକ। ଗ୍ଲୋବାଲ ଭିଲେଜର ଗୁମର ଧୀରେ ଧୀରେ ପଦାକୁ ଆସୁଛି। ତଥାପି ଏବେ ବି ବହୁ ପ୍ରଶ୍ନର ଉତ୍ତର ଅପହଞ୍ଚ। ଅନୁଷ୍ଠାନକୁ କିଏ ଅନୁଦାନ ଦେଉଥିଲା, କେତେ ଅନୁଦାନ ଦେଉଥିଲା ଏବଂ ସେ ଅନୁଦାନ ଅର୍ଥ କିପରି ବିନିଯୋଗ ହେଉଥିଲା, ଆଉ ଏତେ ସବୁ ପରେ ବି ପିଲାମାନଙ୍କ ଭିତରେ ରୋଗ ଆଉ ପୁଷ୍ଟିହୀନତାର ଶିକାର କାହିଁକି, ଏସବୁ ପ୍ରଶ୍ନର ଉତ୍ତର ଏବେ ବି ଅପହଞ୍ଚ। ଏବେ ସମୟ ଆସିଛି ମହିଳା ଓ ଶିଶୁ ବିଭାଗ ଏ ପ୍ରଶ୍ନର ଉତ୍ତର ଖୋଜିବା ଦରକାର, ଏ ଘଟଣାର ସମ୍ପୂର୍ଣ୍ଣ ତର୍ଜମା କରିବା ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ଦୀପଙ୍କ ସହ ଜୟଜାତି କେଶରୀ ମହାନ୍ତି, କନକ ଟିଭି।